କେହି ଯଦି କହିବେ ଆମ ତରଫରୁ। वाह वाह राम जी जोड़ी क्या बनाई, मामा और मामी को बधाई हो।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଉ ଭିଡ଼ିଓ ଆଜି କାଲି ବି ସକାଳୁ ଷ୍ଟାର୍ଟ କରିଥିଲି, ଆଜି ବି ସକାଳୁ ଆଜି ଟିକେ ଜଲ୍ଦି ଷ୍ଟାର୍ଟ କରିଦେଇଛେ। ଇଏ ଅଫିସ୍ ଗଲେ ନ ପୁନପୁନର ତ ଛୁଟି ନିଆ ହୁଏ, ସ୍କୁଲ ଯାଉଛେ ନ। ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଜି କାଣା ଗୋଟେ ରେସିପି ଦେଖାବି ଦେଖୁଛେ। ମୋର୍ ପାଖେ ଦୁଇ ତିନିଟା ରେସିପି ବି ଅଛେ ନ, ଯେନ୍ ମୁଇଁ ଯେନ୍ତାକି ବ୍ଲଗ୍ ବୋଲେ ସୁଟିଂ କେତେଟା କରାହେଇଥିଲା, ନାଇଁ ଛାଡ଼ୁଥାଇ। ମୋର୍ ମାଉସୀ ଶାଶୁର ଆନିଭର୍ସରୀ ବି ଥିଲା, 25 ଆନିଭର୍ସରୀ। ମୁଇଁ ତ ନାଇଁ ଯାଇ, ବାକି ସମସ୍ତେ ଘରର ଯାଇଥିଲେ। ଟିକେ ଅଧେ ସୁଟିଂ କରି ଆଣିଛେ। ଆଜି ହେତି ଇଥିର୍ ସାଙ୍ଗେ ସେଟା ବି ଦେଇଦେବି। ଖାଲି ଜଷ୍ଟ ଟିକେ କଥା ହେଇଥିଲି, ଆଉ ବେଶୀ କଥା ନାହିଁ। ଯେନ୍ତାକି ମୁଇଁ ମୋର୍ ବାପାକେ, ସ୍ୱାତି ତାର୍ ମା'କେ ମନେ ପକଉଥିଲା, ହେନ୍ତା କଥା ମାନେ ହେଇଥିଲି। ଆଉ ଏନ୍ତା ସବୁ ଚାଲିଛେ ଦିନ। ଆଉ ଛୁଆମାନେ ଭଲ୍ ଅଛନ୍, ଯେ ଯାର୍ ରିତ୍ ଖେଲିଥିଲା ଆଇଲାନ। ସକାଳୁ ଯାଏସି, ସାଇକେଲ ଥି ସେ ଯାଏସି ଏଥର। କାଣା କହୁଥିଲି ଯେ କାଣା ରନ୍ଧା ହେବା କେଜାନି। ଆଜି ଦେଖୁଛେ, ଛୁଆମାନେ ବିରିୟାନୀ ଖାଇମୁ ବୋଲୁଥିଲେ, କେଜାନି ତାଙ୍କର୍ ଲାଗି କର୍ବା ବୋଧେ। ଖରା ତ ବହୁତ ବଢ଼ିଗଲାନ। କାଲି ସକାଳୁ ବାଦଲ କରିଥିଲା, ଲେକିନ୍ ହାଇ କେତେ ଆସୁଛେ ମତେ। ଇନୁ ଏଇଟା ପେନ୍ ଗୋଟେ ଧରିଛେ ମୋର୍। କାଁ ହେଲା ଯେ କେତନି କେତେ ପେନ୍ ଧରିଛେ। ଲୁଣ ସେକୁଥିଲି, ଏବେ ଲୁଣ ଦେଇଥିଲା ଆଉ ରୋଲନ୍ ଟିକେ ଲଗେଇକିନା ସେକୁଥିଲି। କାଲି ରାତି ସ୍ପ୍ରେ ବି ମାରିଥିଲି, କିଛି କାମ ନାଇଁ ଦେଲା, କିଛି କାମ ନାଇଁ ଦେଲା। ପେନ୍ ଅଛେ ନ, ସକାଳୁ ଉଠବ କି କେତେ କିଏ ଜାନି କେନ୍ଥିର୍ ଲାଗି ଏତ୍କି ପେନ୍ ହଉଛେ, ମୁଇଁ ବି ନାଇଁ ଜାନି। ପେନ୍ ହଉଛେ କେତନି କେତେ। ଆଉ ଉଷୁମ ପାଣିରେ ବି ସେକ ଦେଇଥିଲି। ଆଉ ଏଇଟା ଲୁଣ, ଗୁଢ଼ା ଲୁଣ ନାଇଁ, ଗୁଢ଼ା ଲୁଣକେ ଭାଜିକିନା ଯେନ୍ ସେକସନ୍, ହେଟା ବି ସେକୁଥିଲି। ଏବେ ଜଷ୍ଟ ସାରିଲି, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ରିତ୍ ତଲେ ଅଛେ। ରିତ୍କେ କାଲି ଟିକେ ବାଗେ ଦେଖେଇ ଦେଇଥିଲି। ଏଟା ଛୁଟି ହେଲାନ ନା, କେବେ ଯିମା ବଲାଙ୍ଗୀର ବୋଲି କହୁଥିଲା ମାମୁଁ ଘର। ଦେଖ କେବେ ସୁବିଧା ହେବା ଯେ। ମୁଇଁ ନେଇ ଗଲେ ବି ପୁପୁ ଯିବା ବୋଲେ ଯାଇପାରେ। ପୁନପୁନ 2-3 ଦିନ କେତେ ଦିନ ଲାଗି ଯିବା, ତାର ସ୍କୁଲ ଛୁଟି ନିଆ ହୁଏ, ହେବା ବୋଲେ ଯିବା କେବେ। ଆଉ ଆମର ଇନ ଇଲେକ୍ସନ୍ ବି ନିଆ ହୁଏ, ଇଲେକ୍ସନ୍ ବି ହେବାର ଅଛି। ସବୁଆଡ଼େ ତ ହଉଛେ, ଆପଣମାନେ ଜାଣିଥିବେ, ଭୋଟ ମାନେ ଦେଇ ବି ସାରିଥିବେ ନା ବହୁତ ଲୋକ। ଆମର ଇନର୍ ଭୋଟ ନିଆ ହୁଏ। ମୋ ତଣ୍ଟି କେନ୍ତା ଗୋଟେ ଶୁଭୁଥିବା ନାଇଁ, ଥଣ୍ଡା ଏଇ ଏନ୍ତା ହେସି ଆଜ୍ଞା, କାଁ କର୍ମା। କାଁ କହୁଥିଲି, ଦେଖୁଛେଁ କାଣା ରେସିପି ଦେବି ଯେ ଏଥିରେ। ଆଉ କାଁ ସବୁ ଜିନିଷ ମନେ ପଡ଼୍ସି, ଆଘର୍ କଥା ମାନେ ମନେ ପଡ଼୍ସି, ହେଥିର୍ଲାଗି ମନ ଦୁଃଖ ହେସି। କାଲି ବସିଥିଲୁ, କଥା ହଉଥିଲୁ। ସ୍ୱାତି ଏଟା କାଲି ବି କହୁଥିଲା ତାର୍ ମାର୍ କଥା, ଆଉ ତାକେ ଖରାପ ଲାଗୁଥିଲା ବୋଲେ ଫେର୍ ହେଟା ସବୁ ବୋଲେ ଆଘର୍ କଥା ମାନେ ଘାଏ ଘାଏ ମନେ ପଡ଼୍ସି ବୋଲି ସବୁ କଥା ହଉଥିସୁଁ। ସେ କାଣା ଆମେ ବସିଥିସୁଁ ବୋଲେ ଘାଏ ଘାଏ ଏବେ ସନ୍ଧ୍ୟା ବେଲା ଘାଏ ଘାଏ ବଏସୁଁ, ବୋଲେ ମନେ ପଡ଼୍ସି ସବୁ ଜିନିଷ। ଖରାପ ଲାଗ୍ସି ସବୁ ବୋଲେ ସବୁ ଆଘର୍ କଥା ଗୋଟେ ଅଲଗା ହେସି କିନି ସବୁ ଜିନିଷ ମାନେ। ହେନ୍ତା ଚାଲିଛେ ଜିନ୍ଦଗି। ଦେଖୁଛେଁ, ହେବା ବେଲେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଇଛେଁ, କାଣା ରେସିପି ଦେବି ଦେଖୁଛେଁ। ଆଉ ଯଦି କିଛି ଦେଖେଇ ପାରିବି ବୋଲେ ଆପଣଙ୍କ ସାଙ୍ଗେ ସେୟାର କରିବି, ଆଉ କାଣା ରେସିପି ଦେବି ସେୟାର କରିବି ଆପଣଙ୍କ ସାଙ୍ଗେ। ଠିକ୍ ଅଛି, ମୁଇଁ ପଛେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍ ମସଲା ବଟା ହଉଛେ। ଏଇଟା ଯେନ୍ଟାକି ଦେଖିଲେ ଜିରା ଜୁରି ଇଏ ଲେସୁନ୍ ଲୁସୁନା ସବୁକେ ମିଶେଇକିରି ଏଇଟା ମସଲା ଗୋଟେ ରେଡ଼ି କରାହେଲା, କଞ୍ଚା ମିର୍ଚା ସବୁ ଦେଇକିନା। ଆଉ ତାରପରେ ଏଇଟା କଢ଼େଇରେ ତେଲ ଦିଆହେଲାନ। କଢ଼େଇରେ ତେଲ ଦିଆ, ତେଲ ଘିଅ ଦେଲା କି ତେଲ ଦେଲା ବୋଧେ ଘିଅ, ଯେନ୍ଟାକି ମୁଇଁ କହୁଛେଁ ଏଥର ଘିଅ ପ୍ରାୟ ରନ୍ଧାବଢ଼ା ହଉଛେ। ଘିଅ ଦେଲା, ତାପରେ ସେଥିରେ ଫୁଟଣ ଟିକେ ପକେଇଦେଲା ଆଉ ଜିରା ପକେଇଦେଲା। ଜିରା ଆଉ ତାପରେ ଏଇଟା ପକେଇ ଦଉଛେ, ସୋରିଷ ଦେଲା, ଜିରା ବାଟବେ ବଟା ବି ହେଇଛେ। ଆଉ ତାରପରେ ପିଆଜ ଏଇଟା ଭାଜୁଛେ। ପିଆଜକେ ଲାଲ କରି ଭାଜିଦେବେ। ତାପରେ ତା ପିଆଜକେ ଦେଖୁନ୍ ବସା ହେଇଛେ, ଆଉ ସେଥି କଞ୍ଚା ମିର୍ଚା ଟିକେ ଦେଇଦେବେ। କଞ୍ଚା ମିର୍ଚା ବଟା ବି ହେଇଛେ ଆଉ ଦିଆ ବି ହଉଛେ। ସେଥି ଦୁଇଟା ଯେନ୍ତା ସୁବିଧା ହେନ୍ତା କଲେ ବି ଚଲ୍ବା।
ଆପଣଙ୍କୁ। ଆଉ ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ସେଥି ଦେଇଦେବେ। କେମିତି ସେଇ ଇଏରେ ତେଲଥି। ଆଉ କଲର୍ ମିର୍ଚା ବି ଟିକେ ଦେଇଦେବେ, କଲର୍ ଆଇବା। ଆଉ ଏଇଟା ମିର୍ଚା, କଲର୍ ମିର୍ଚା, ରାଗ ମିର୍ଚା ସବୁ ଦେଇଦେଲା। ଆଉ ମସଲା ଯେନ୍ଟା ବଟା ହେଇଥିବା, ଏଇଟା ପରିବା ଦିଆହଉଛେ, ବିନା ଇଏର ରନ୍ଧା ହଉଛେ ନା। ଏଇଟା ଖଡ଼ା ଆଉ ଏଇଟା ବାଇଗଣ ଖଡ଼ା ସବୁ ଦେଇଦେଲା। ଆଉ ପନସ୍କେ ଅଲଗା ସିଝେଇଛେ। ଏଇଟା ମିଶାମୁଶି ତରକାରୀ ଯେନ୍ତା ନାଇଁ କରସନ୍ ହେନ୍ତା କରୁଛେ। ଏଇଟା ଗୁଣ୍ଡ ମସଲାରେ ଏକା କରୁଛେ। ହେ ବେସର ବଟା ବୋଧେ ଅଲଗା କେନ୍ଥିର୍ ଲାଗି ଗୋଟେ ହେଟା ରେଡ଼ି କରିଥିଲା। ମୁଇଁ ଏଥିର୍ ଲାଗି ଭାବଲି ଆଉ ଭୟ ଦେଇ ଦଉଛେ, ଏଇଟା ସ୍ୱାତି କରିଥିଲା ନା, କନଫ୍ୟୁଜ୍ ହେଇଗଲି ଟିକେ। ଆଉ ଦେଖୁନ୍, ପାଣି ବାହାରି ଗଲାନ, ଯେନ୍ ପାଣି ଦେଇକି ସିଝେଇଥିଲି। ଏଇଟା ଖଡ଼ା ବି ବାଇଗଣ ବି ସିଝିଗଲାନ। ପନସ୍କେ ଟିକେ ଅଲଗା ପ୍ରେସର୍ ମାରିଥିଲା, ଆଉ ସେଥି ପନସ୍ ସିଝା ବି ଦେଇ ଦଉଛେ। ଆଉ ବଡ଼ି ବୁଡ଼ା ଦେଇକିରି ଅଲଗା କରିଛେ, ଆଉ ଏଇଟା ଟିକେ ଅଲଗା କରାହେଇଥିଲା। ଆଉ ଦେଖୁନ୍, କେତେ ସୁନ୍ଦର କଲର୍ ହେଇକିନା ବଢ଼ିଆ ସିଝିଗଲାନ ସବୁ, ଖଡ଼ା ଖୁଡ଼ି ସବୁ ଲୁଥୁଥିଆ ହେଇଗଲାନ। ତରକାରୀ ସିମ୍ପଲ୍ ଖାଲି ଇଏ ଦେଇକିନା। ଆଉ ପଛେକା ଏଇଟା ବେସର, ଏଇଟା ଯେନ୍ ମସଲାରେ ବେସର ବି ଦେଇ ଦଉଛେ ସେଇଥି। ଆଉ ସରି, ଇଏ ପନସରେ ଏକା ସବୁଟା ଏଇଟା ଦେଇ ଦଉଛେ ବେସର। ଜିରା ଯୋଉ ସବୁ ବାଟିଲା, ଗୋଟେ ନୂଆ ପ୍ରକାରର କରବି ବୋଲି। ଆଉ ପଛେକା ସେ ବେସର ବି ଦେଇଛେ। ମୋତେ କହେଲା, ପଛେକା ମୁଇଁ ବେସର ହେଥିରେ ଦେଇଛେ, ନୂଆ ଟାଇପ୍ର ଟିକେ କରିଛେ, ଦେଖେଇଦବ ବାଇଲା ବୋଲି ଏଇଟା ମୁଇଁ ଦେଖେଇ ଦଉଛେ। ଆଉ ବଢ଼ିଆ ଟେଷ୍ଟ ହେଇଥିଲା ବୋଲି କହୁଥିଲା। ମୁଇଁ ତ ନାଇଁ ଖାଇ, ମୁଇଁ ଟିକେ ଫାଷ୍ଟିଂ ହେଦିନ ବୋଧେ ମୋର୍ ଥିଲା, ହେଥିର୍ଲାଗି ମୁଇଁ ନାଇଁ ଖାଇ। ଦେଖୁନ୍, ଲୁଥୁଥିଆ ହେଇକିନା। ଆଉ ବଡ଼ି ବି ଦେଇଦେଲା। ଆଉ ଏଇ ତାପରେ କେନ୍ତା ତରକାରୀ ବେସର ଦୁଇ ଟାଇପ୍ର କେନ୍ତା ହେଲା ସିଓର କହିବେ। ଠିକ୍ ଅଛି, ଭଲ୍ ଲାଗିଲେ କହିବେ। ଆଉ ତାର୍ପରେ ଏଇଟା ମୋର୍ ମାଉସୀ ଶାଶୁର ଆନିଭର୍ସରୀକେ ଗଲେ ପାର୍ଟିରେ, ଯେନ୍ଟାକି ମୁଇଁ ନିଜେ ସମସ୍ତେ ଯାଇଥିଲେ। ଆଉ ଯେନ୍ଟାକି କହିଲେ, ଯେନ୍ଟା ବି ସ୍ୱାତି ଟିକେ କ୍ୟାପଚର୍ କରିଛେ, ଯେନ୍ ହେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ କେନ୍ତା ଲାଗଲା ପାର୍ଟି ଆଉ ମୋତେ ସିଓର ଜଣାବେ। ଚାଲୁନ୍, ମୁଇଁ ସମସ୍ତଙ୍କୁ ଭେଟଲେ ପୁନପୁନର ବ୍ଲଗ୍ରେ ଡିଟେଲ୍ ଦେଖ୍ବାର୍ ଲାଗି ପାଇବେ। ଆଉ ଏଇଟା ଗିଫ୍ଟ ଧରିଛେ ଏଇଟା ବିଷ। ଆଉ ଏଇଟା ମୋର୍ ମଉସା ଶ୍ୱଶୁର ଆଉ ମୋର୍ ମାଉସୀ ଶାଶୁ ଏଇଟା। ଆଉ ଏଇଟା ମୋର୍ ଶାଶୁର କାକା କାକିର ଝିଅ ଆନ୍ ପାର୍ଲର ଯେନ୍ ଯାଏସିଁ ହେଟା ଗୋଟେ ମାଉସୀ। ଏଇଟା ଆହୁରି ଦୁଇଟା ଅଛନ୍। କେବେ ବୋଧେ ମୁଇଁ ନାଇଁ ଦେଖେଇଥିବି, କେବେ ହେବା ବୋଲେ ସେମାନଙ୍କୁ ବି ମୁଇଁ ଦେଖାବି। ଆଉ ଏ ଦୁଇ ମାଉସୀକେ ପ୍ରାୟ ଦେଖିଥିବେ। ଆଉ ଏଇଟା ତାଙ୍କର ଶାଶୁ, ଏଇଟା ସମସ୍ତେ ତାଙ୍କର ଅଛନ୍ ସେନ, କେକ୍ କାଟୁଛନ୍। ତାଙ୍କ ନନ୍ଦ ନନ୍ଦମାନେ ସବୁ ଅଛନ୍। ଆଉ ଏଇଟା କେକ୍ କଟା ଚାଲିଛେ ତାଙ୍କର୍। ଆଉ ବହୁତ ଭଲ୍ ଲାଗଲା ଦେଖିକିନା, ବହୁତ ଖୁସି ଲାଗଲା ସବୁ ଜିନିଷ। ବହୁତ ଲୋକ ଆସିଥିଲେ, ବହୁତ ଲୋକ ନାଇଁ ବି ଆସିଥିଲେ। ଆଉ ସମସ୍ତଙ୍କୁ ଭେଟଲେ, କୁଚିଣ୍ଡାନୁ ବି ଆସିଥିଲେ। ଆଉ ଭଲ୍ ଲାଗ୍ସି ନା, ଏନ୍ତା 25 ଆନିଭର୍ସରୀ ମନାବାରଟା ବହୁତ ବଡ଼ କଥା ଏ। ଏନ୍ତା ଆନିଭର୍ସରୀ ମନାମା ଯେବେ ଦେଖ୍ମା, ଭାଗ୍ୟରେ ଥିଲେ କର୍ମା, ସିଚୁଏସନ୍ ଦେଖିକିନା ସେ ଟାଇମ୍ରେ ସବୁ ଜିନିଷ ହେବା। ଠିକ୍ ଅଛେ, ଆଉ ଚାଲୁନ୍, ମୁଇଁ ଟିକେ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।